ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧିକ ବସ୍ ଯାତ୍ରୀ। ଦୁର୍ଘଟଣାରେ 10ରୁ ଅଧିକ ବସ୍ ଯାତ୍ରୀ ଗୁରୁତର। ସମସ୍ତ ଗୁରୁତର ପୁରୁଣା କଟକ ହସ୍ପିଟାଲରେ ଭର୍ତ୍ତି। 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଭୈରବୀ ମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। ବସ୍ଟି ବୌଦ୍ଧ ପଟକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ମାରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି 12 ଘଣ୍ଟିଆ କେନ୍ଦୁଝର ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ଛାଡ଼ି ଦୋକାନ ବଜାର, ସ୍କୁଲ କଲେଜ, ଯାନବାହନ ଚଳାଚଳ ବନ୍ଦ ରହିଛି। ଅନୁପ୍ରବେଶକାରୀ, ଉପଦ୍ରବକାରୀ, ଅସାମାଜିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବାହାର କରିବା ଦାବିରେ ବନ୍ଦ ଡାକରା ଦିଆଯାଇଛି। କେନ୍ଦୁଝର ସହର, ଚମ୍ପୁଆ, ଯୋଡ଼ା, ବଡ଼ବିଲ, ପାଟଣା, ଘସିପୁରା, ଆନନ୍ଦପୁର ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ବିଶ୍ୱ ହିନ୍ଦୁ ପରିଷଦର ନେତା ଓ ସଦସ୍ୟମାନେ ପିକେଟିଂ କରି ବିଭିନ୍ନ ସ୍ଥାନରେ ବନ୍ଦ କରିଛନ୍ତି। ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ କରାଯିବ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ 3 କିଲୋମିଟର ପାହାଡ଼ ଚଢ଼ିଲେ ବିଡିଓ। ଚର୍ଚ୍ଚାରେ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ, ଯିଏ ନିଜ ଦପ୍ତରରେ ନ ବସି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜଙ୍ଗଲ ପାହାଡ଼ ଅତିକ୍ରମ କରି ଗାଁରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖ ବୁଝିଥିଲେ। ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ଫୁଟଘର ଗାଁ। ଏହି ଗାଁରେ 5ଟି ପରିବାର ବସବାସ କରୁଥିବା ବେଳେ 3ଟି ପାହାଡ଼ ଚଢ଼ି ଗାଁରେ ପହଞ୍ଚିବାକୁ ହୋଇଥାଏ। ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ନନ୍ଦାହାଣ୍ଡି ବ୍ଲକରେ 2023 ମସିହାରେ ବିଡିଓ ଭାବରେ କାର୍ଯ୍ୟଭାର ଗ୍ରହଣ କରିବାର ଅଳ୍ପ ଦିନ ପରେ ସେହି ଗାଁକୁ ଯାଇ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 2027 ଜାତୀୟ ଜନଗଣନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମେ ପରୀକ୍ଷାମୂଳକ ଭାବରେ ରାଜ୍ୟର 4ଟି ସ୍ଥାନରେ ପରୀକ୍ଷା କରାଯିବ। ଏଥିପାଇଁ ସ୍କୁଲ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆସରିଛି। ଏଥର ଘର ଘର ବୁଲି ଡିଜିଟାଲ ଗଣନା କରାଯିବ। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକ ମହାନଗର ନିଗମର 17 ନମ୍ବର ୱାର୍ଡ ସହିତ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ତହସିଲର 20 ରାଜସ୍ୱ ଗାଁ ଏବଂ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲର 44ଟି ରାଜସ୍ୱ ଗାଁରେ ପ୍ରିଟେଷ୍ଟ କରାଯିବ। ଏଥିପାଇଁ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ପ୍ରତିଟି ଘରକୁ ଯାଇ 34ଟି ପ୍ରଶ୍ନ ପଚାରିବେ ଅଧିକାରୀ। ସେହିଭଳି ପ୍ରତି ଘରକୁ ଜିଓ ଟ୍ୟାଗ୍ କରିବେ। ପ୍ରଥମ ପର୍ଯ୍ୟାୟରେ 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଘର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ 2027 ଫେବୃଆରୀ ସୁଦ୍ଧା ଜନଗଣନା ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ନେଇ ଜିଲ୍ଲା ପ୍ରଶାସନ ସହିତ ଓସିଏ ଅଧିକାରୀଙ୍କର ବୈଠକ। ଆସନ୍ତା ଡିସେମ୍ବର 1ରେ ଅନଲାଇନରେ ବିକ୍ରି ହେବ ଟିକେଟ୍। ଜୋମାଟୋରେ ବିକ୍ରି ହେବ ଅନଲାଇନ୍ ଟିକେଟ୍। 3 ଓ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଅଫଲାଇନରେ ବିକ୍ରି ହେବ ଟିକେଟ୍। ସେହିପରି 5 ଓ 6 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ସେପଟେ ବାରବାଟୀ ମ୍ୟାଚ୍ ନେଇ ଜିଲ୍ଲାପାଳ କହିଛନ୍ତି, ଇଲେକ୍ଟ୍ରିକାଲ ଏବଂ ଫାୟାର ଷ୍ଟ୍ରକ୍ଚରାଲ ସେଫ୍ଟି ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ସେଫ୍ଟି ସାର୍ଟିଫିକେଟ୍ ଦେବ ଭୁବନେଶ୍ୱର ଆଇଆଇଟି। ଶୃଙ୍ଖଳିତ କାଉଣ୍ଟର ଟିକେଟ୍ ବିକ୍ରି ପାଇଁ ହେବ ଲମ୍ବା ବ୍ୟାରିକେଡ୍। 2ଟି ଜାଗାରେ ହେବ ପାର୍କିଂ। ତଳ ପଡ଼ିଆରେ ସାଧାରଣ ଲୋକଙ୍କ ପାଇଁ ପାର୍କିଂ, ଉପର ପଡ଼ିଆରେ ହେବ ଭିଭିଆଇପି ପାର୍କିଂ। ଆଉ ଟିକେଟ୍ ବ୍ଲାକ୍ ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ। କଟକ ଇନ୍ କଟକରେ ହେବ ଫ୍ୟାନ୍ ପାର୍କ। ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 92ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ହରିବାବୁ କୁମ୍ଭମପତି ଯୋଗ ଦେଇଥିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ ଘଡ଼େଇ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ପାକ୍ଷିକା ପତ୍ରିକା ଲୋକନୀତିକୁ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଲୋକଙ୍କର ସମସ୍ୟାଠାରୁ ଆରମ୍ଭ କରି ଲୋକଙ୍କ ପାଇଁ ଠିଆ ହୋଇ ସାଧାରଣ ଜନତାଙ୍କର ନେତା ତଥା ଜନନେତା ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ହରିଶ୍ଚନ୍ଦ୍ର ବକ୍ସିପାତ୍ର। ଛାତ୍ର ସମୟରୁ ସେ ସାମାଜିକ ସମସ୍ୟାକୁ ବହୁ ସମୟରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତାଙ୍କ ଜୀବନ ସମସ୍ତଙ୍କ ପାଇଁ ଆଦର୍ଶ ବୋଲି କହିଛନ୍ତି ରାଜ୍ୟପାଳ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ଏବଂ ସମାଜସେବା କ୍ଷେତ୍ରରେ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଛି। ଜୀବନ ସଂଘର୍ଷରେ ହାରିଗଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 36 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ଦେହାନ୍ତ। ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ ସ୍ତବ୍ଧ କଳାକାର ଜଗତ। କିଡନୀ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଏମ୍ସ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ଚିକିତ୍ସାଧୀନ ଥିଲେ ହ୍ୟୁମାନ ସାଗର। 1990ରେ ବଲାଙ୍ଗୀର ଟିଟଲାଗଡ଼ରେ ଜନ୍ମ ହ୍ୟୁମାନ ସାଗର ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ଭାବରେ ଘରେ ଘରେ ପରିଚିତ ଥିଲେ। ଖୁବ୍ ଅଳ୍ପ ବୟସରେ ଅନେକ ସଫଳତା ହାସଲ କରିଥିବା ହ୍ୟୁମାନ ସାଗରଙ୍କର ପରଲୋକରେ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍ସ। ଶୋକରେ ବୁଡ଼ିଛି ସଙ୍ଗୀତ ଜଗତ, ସମସ୍ତେ ମର୍ମାହତ। ଆଲବମ୍ ହୁଅନ୍ତୁ କି ସିନେମା, ସବୁଥିରେ ହିଟ୍ ଥିଲେ ହ୍ୟୁମାନ ସାଗର। ସଙ୍ଗୀତ ପରିବାରରୁ ଆସିଥିବା ହ୍ୟୁମାନ ସାଗରଙ୍କର ବାପା ମା ଗୀତ ଗାଉଥିଲେ। ତାଙ୍କର ଜେଜେବାପା ଜଣେ କମ୍ପୋଜର ଥିଲେ। ଇସ୍କ ତୁ ହି ତୁ, ଅଗସ୍ତ୍ୟ, ବେବି, ଉଭୟ, ଲଭ୍ ଏକ୍ସପ୍ରେସ୍ ଭଳି ଫିଲ୍ମ ଗୁଡ଼ିକରେ ନିଜର କଣ୍ଠଦାନ କରିଥିଲେ ହ୍ୟୁମାନ ସାଗର। ଅନେକ ସିନେମାରେ ସେ ଗୀତ ବି ଗାଇଛନ୍ତି। 2014ରେ ଥିମ୍ ସମଥିଙ୍ଗ ସମଥିଙ୍ଗ ଟୁର ପ୍ରେମ ହୋଇଯାଏ ଗୀତରେ ପ୍ରଥମ ଗୀତ ଥିଲା ତାଙ୍କର। ତାପରେ ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। ଅନେକ ହିଟ୍ ଗୀତ ଦେଇଛନ୍ତି ହ୍ୟୁମାନ ସାଗର। ସେ ଗଜରା ଗଭାବାଲି, ଏଡ଼େ ବେଇମାନି ତୁ, ଝରିଯାଏ ଲୁହ, କେମିତି ଭୁଲିବି ସେ ଅଭୁଲା ଦିନ ଭଳି ଚର୍ଚ୍ଚିତ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କର ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି। ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିବା ସହିତ ଓଡ଼ିଆ ସଙ୍ଗୀତ ଓ ସିନେମା ଜଗତକୁ ହ୍ୟୁମାନଙ୍କର ଅବଦାନ ସର୍ବଦା ଅବିସ୍ମରଣୀୟ ରହିବ ବୋଲି ରାଜ୍ୟପାଳ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ଟ୍ୱିଟ୍ କରି ହ୍ୟୁମାନଙ୍କର ପରଲୋକରେ ଗଭୀର ଶୋକବ୍ୟକ୍ତ କରିଛନ୍ତି। ଓଡ଼ିଶା ସଙ୍ଗୀତ ଓ ସିନେମା ଜଗତକୁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ହ୍ୟୁମାନଙ୍କର ବିୟୋଗ ପରେ ଅଭିନେତା ଅନୁଭବ ମହାନ୍ତିଙ୍କର ଶୋକ। ହ୍ୟୁମାନ ମୋର ଆୱାଜ, ସିନେମାରେ ମୁଁ ମୋର ଆୱାଜକୁ ହରାଇ ଦେଇଛି। ସେ ଆଜି ନୀରବି ଯାଇଛନ୍ତି, ତାଙ୍କର ସ୍ୱର କେବେ ଶୁଭିବା ବନ୍ଦ ହେବନି। ଶେଷଥର ହସ୍ପିଟାଲରେ ଦେଖା କରିବା ସମୟରେ ସେ ଠାରରେ ଉତ୍ତର ଦେଇଥିବା କହିଥିଲେ ଅନୁଭବ। ହ୍ୟୁମାନଙ୍କର ମାଙ୍କର ଅଭିଯୋଗ ପରେ ଅନୁଭବ ଦେଇଥିବା ପ୍ରତିକ୍ରିୟା ସମଗ୍ର ଘଟଣା ଉପରେ ରହସ୍ୟ ସୃଷ୍ଟି କରିଛି। ହ୍ୟୁମାନଙ୍କର ଜୀବନରେ ଅନେକ ଅକୁହା କଥା ଲୁଚି ରହିଛି, ଯେଉଁ କଥାଗୁଡ଼ିକୁ ସେ କହିପାରି ନାହାନ୍ତି। ପରିସ୍ଥିତି ତାଙ୍କୁ ତାହା କୁହାଇ ଦେଇନଥିଲା, କିନ୍ତୁ ନିଜ ଜନ୍ମକଲା ଝିଅକୁ ବି ଅନେକ ବର୍ଷ ହେବ ଦେଖିପାରି ନାହାନ୍ତି। ହ୍ୟୁମାନଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି ଅନୁଭବ କହିଛନ୍ତି। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପାଇଁ ଭୁବନେଶ୍ୱରରେ ତିଆରି ହୋଇଥିବା କାଠ ର୍ୟାମ୍ପ ବୁଲି ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟ। କାଠ ର୍ୟାମ୍ପ କିପରି ପ୍ରସ୍ତୁତ ହେଉଛି, ଭକ୍ତମାନେ କିପରି ଶୃଙ୍ଖଳିତ ସହିତ ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ କମିଟି ସଦସ୍ୟ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାର ଯାଞ୍ଚ କରିଥିଲେ। ଏହାର ମଡେଲ ଦେଖିବା ସହିତ ଆଉ କ'ଣ ଏଥିରେ କାମ ହୋଇପାରିବ ସେ ନେଇ ପରାମର୍ଶ ଦେଇଛନ୍ତି। ପରିଚାଳନା କମିଟି ସଦସ୍ୟ କହିଛନ୍ତି, କିଛି ତ୍ରୁଟି ରହିଛି, ତାକୁ ସୁଧାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାପରେ ଟେକ୍ନିକାଲ କମିଟି ଆସି ଯାଞ୍ଚ କରିବ। ବିହାରରେ ନୂଆ ସରକାର ଗଠନ ନେଇ ଜୋରଦାର ପ୍ରସ୍ତୁତି। ନଭେମ୍ବର 20ରେ ଶପଥ ନେଇପାରନ୍ତି ନୂଆ ସରକାର। ପୁଣି ଥରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଶପଥ ସମାରୋହ ପାଇଁ ସଜେଇ ହେଉଛି ପାଟନା ଗାନ୍ଧୀ ମଇଦାନ। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାରଙ୍କର ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକେଟ୍ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6ଟି ବିଧାନସଭା ଆସନ ମିଳିଥିଲା। ଏବେ ସେହି ସମାନ ଫର୍ମୁଲା କ୍ୟାବିନେଟ୍ ଗଠନ ସମୟରେ ନିଆଯାଇପାରେ। 84 ଆସନ ସହିତ ଜେଡିୟୁକୁ 14ଟି ମନ୍ତ୍ରୀପଦ ମିଳିବା ସମ୍ଭାବନା ରହିଛି। ଦିଲ୍ଲୀ ଏବଂ ଚାଇନାର ସାଂଘାଇ ମଧ୍ୟରେ ନନ୍ଷ୍ଟପ୍ ବିମାନ ସେବା ଆରମ୍ଭ ହେବ। ଏୟାର ଇଣ୍ଡିଆ 1 ଫେବୃଆରୀ 2026ରୁ ଏହି ଆରମ୍ଭ ହେବାକୁ ଯାଉଛି ଯାତ୍ରା ବିମାନ ସେବା। ସୋମବାର ଏହି ସୂଚନା ଦେଇଛନ୍ତି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ଏ ସେବା ଆରମ୍ଭ ହେବା ଦ୍ୱାରା ଭାରତ ଏବଂ ଚୀନ ମଧ୍ୟରେ ବିମାନ ସଂଯୋଗକୁ ଉନ୍ନତ କରିବା ସହିତ ଦୀର୍ଘ ସମୟ ଧରି ବାଧାପ୍ରାପ୍ତ ହୋଇଥିବା ଏହି ବିମାନ ସେବା ପୁଣି ଆରମ୍ଭ ହେବାକୁ ଯାଉଛି। ମୁମ୍ବାଇରୁ ସାଂଘାଇକୁ ଉଡ଼ାଣ ପୁନଃ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ତଥାପି ଏହି ଉଡ଼ାଣଗୁଡ଼ିକ କେବଳ ନିୟାମକ ଅନୁମୋଦନ ପାଇବା ପରେ ସମ୍ଭବ ହେବ। ଦୀର୍ଘ ବିଳମ୍ବ ପରେ ସାଂଘାଇ ରୁଟ୍ରେ ପ୍ରତ୍ୟାବର୍ତ୍ତନ ଯାତ୍ରୀ ଏବଂ ବ୍ୟବସାୟିକ ସମ୍ପ୍ରଦାୟକୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଭାରତ ଏବଂ ଚାଇନା ମଧ୍ୟରେ ବର୍ଦ୍ଧିତ ବାଣିଜ୍ୟ ଏବଂ ଯାତ୍ରା ସମ୍ପର୍କକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆର ଏହି ନିଷ୍ପତ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ନନ୍ ଷ୍ଟପ୍ ବିମାନ ସେବା ପୁନଃ ଆରମ୍ଭ ହେବା ଦ୍ୱାରା ଯାତ୍ରୀମାନଙ୍କ ପାଇଁ ସମୟ ସଞ୍ଚୟ ହେବ ଏବଂ ଦୁଇ ଦେଶ ମଧ୍ୟରେ ଯାତ୍ରାକୁ ଯଥେଷ୍ଟ ସହଜ କରାଯାଇପାରିବ। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଜାରି ରହିଥିବା ବେଳେ ତଦନ୍ତକାରୀ ଅଧିକାରୀମାନେ ଆତ୍ମଘାତୀ ବିସ୍ଫୋରଣକାରୀ ଉମର ଉନ୍ ନବୀର ଶେଷ ମୁହୂର୍ତ୍ତକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ରବିବାର ଏନ୍ଆଇଏ ହୁଣ୍ଡାଇ i20 car ଚାଳକ ଉମର ନବୀକୁ ଆତ୍ମଘାତୀ ବିସ୍ଫୋରଣକାରୀ ବୋଲି କହିଥିଲା ଏବଂ ତାର ଫୁଟପ୍ରିଣ୍ଟ ଖୋଜୁଛି। ଅନୁସନ୍ଧାନକାରୀମାନେ ଉମରର ଡିଜିଟାଲ ଫୁଟପ୍ରିଣ୍ଟକୁ ଖୋଜୁଛନ୍ତି। ତଦନ୍ତରେ ବିଭିନ୍ନ ସ୍ଥାନରେ ମୋବାଇଲ ଫୋନ୍ର ଟ୍ରାକ୍ କରାଯାଉଛି। ତଦନ୍ତ ସମୟରେ ଜଣାପଡ଼ିଛି ଯେ ବିସ୍ଫୋରଣକାରୀ ମୋଟ 5ଟି ସିମ୍ କାର୍ଡ ବ୍ୟବହାର କରୁଥିଲା। ଏନ୍ଆଇଏ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଜାମ୍ମୁ କାଶ୍ମୀର ପୋଲିସର ତଦନ୍ତକାରୀ ଅଧିକାରୀ ମୋଟ 65ଟି ସିସିଟିଭି କ୍ୟାମେରା ସ୍କାନ୍ କରି ଅଭିଯୁକ୍ତ ବିସ୍ଫୋରଣକାରୀଙ୍କର ଶେଷ ମୁହୂର୍ତ୍ତ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଅପରାଧୀର ପୋଲ୍ ଖୋଲିଦେଲା ଫେସ୍ ସ୍କାନର। ନୂଆ ଟେକ୍ନୋଲୋଜି ବ୍ୟବହାର କରି ଭୁବନେଶ୍ୱର ରେଳ ଷ୍ଟେସନରୁ ଅପରାଧୀଙ୍କୁ ଧରିଲା ଜିଆର୍ପି। ଷ୍ଟେସନରେ ପାଟ୍ରୋଲିଂ ବେଳେ ଅଭିଯୁକ୍ତକୁ ସନ୍ଦେହଜନକ ଅବସ୍ଥାରେ ପୋଲିସ ଅଟକ ରଖିଥିଲା। ପରେ ଫେସ୍ ସ୍କାନର ବ୍ୟବହାର କରିବା ପରେ ଅପରାଧୀର ଗୁମର ଖୋଲିଗଲା। ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ଆସ୍କାର ଅମିତ କୁମାର ବାରିକ। ଅମିତ ନାମରେ 17ଟି ମାମଲା ରହିଛି। ଅମିତ ଜଣେ ପେସାଦାର ଲୁଟେରା। ଭୁବନେଶ୍ୱର ରେଳ ଷ୍ଟେସନରୁ ଆଖି ପିଛୁଳାକେ ମୋବାଇଲ, ସୁନା ଅଳଙ୍କାର ଝାମ୍ପି ନେବାରେ ସେ ମାହିର। ଫେସ୍ ସ୍କାନର ଅପରାଧୀଙ୍କର ପୁରୁଣା ରେକର୍ଡ ରଖିବା ପାଇଁ ଏହା ଏକ ଆପ୍, ଯାହା ସବୁ ଥାନାର ଅଧିକାରୀଙ୍କୁ ଦିଆଯାଇଛି।